ବର୍ଷାଙ୍କୁ ପ୍ରଶ୍ନ କରାଯାଇଥିଲା, ବର୍ଷା ଆଉ ଅନୁଭବଙ୍କ ପ୍ରେମ କେବେଠୁ କେଉଁଠୁ ଆରମ୍ଭ ହୋଇଥିଲା? ଯାହାର ଉତ୍ତରରେ ବର୍ଷା ରଖିଥିଲେ, ବୋଧହୁଏ ସୁନା ଚଢେଇ ମୋ ରୂପା ଚଢେଇ ନହେଲେ ନେଇଯାରେ ମେଘ ମତେ, ଏଇ ଦୁଇଟି ସିନେମା ଭିତରୁ କେଉଁଠି ଆମ ପ୍ରେମ ଆରମ୍ଭ ହୋଇଥିଲା। ବହୁତ ହୋଇଗଲା ବର୍ଷା, ଆଉ ନୁହଁ। ଆଉ କେତେ ସମୟ ନେବ? ଆଉ କେତେ କୋର୍ଟର ସମୟ ନଷ୍ଟ କରିବ? ଏମିତି କିଛି କଥା କହି କୁଆଡ଼େ ଚିହିଁକି ଉଠିଲେ ଅନୁଭବ ଆଉ କହି ଉଠିଲେ, ମୁଁ ଆଜି ବର୍ଷାଙ୍କୁ କିଛି ପଚାରିବାକୁ ଚାହୁଁଛି। ଆଉ ଜଜ୍ଙ୍କ ଅନୁମତି ନେଇ କାଠଗଡ଼ାରେ ବର୍ଷା ଥିବା ବେଳେ ଅନୁଭବ ଆଜି ପ୍ରଶ୍ନ ପଚାରିଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି କାଠଗଡ଼ାରେ ନିଜ ସ୍ତ୍ରୀକୁ ପ୍ରଶ୍ନ କରିଛନ୍ତି କେନ୍ଦ୍ରାପଡ଼ା ସାଂସଦ ତଥା ସୁପରଷ୍ଟାର ଅନୁଭବ ମହାନ୍ତି। ଆଉ ଅନୁଭବ ମହାନ୍ତିଙ୍କ ପ୍ରଶ୍ନରେ ବର୍ଷା ପ୍ରିୟଦର୍ଶିନୀ କେତେବେଳେ ଥ ଥ ମ ମ ତ ଆଉ କେତେବେଳେ ମିଛ ଲୁଚାଇବାକୁ ଯାଇ ସତ ବି କହିଦିଅନ୍ତି। ଏମିତି କିଛି ଚର୍ଚ୍ଚା ଏବେ କୋର୍ଟ ପରିସରରେ। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ସେ ସମୟରେ ଉପସ୍ଥିତ ଥିଲେ ସେମାନଙ୍କ କହିବା କଥା, ଅନୁଭବ ଆଜି ତାଙ୍କୁ ଅନେକ କିଛି ପ୍ରଶ୍ନ ପଚାରିଥିଲେ। ଆଉ ଅନୁଭବ ପଚାରିଥିଲେ ତାଙ୍କ ପ୍ରେମ କେବେଠାରୁ ଆରମ୍ଭ ହୋଇଥିଲା। ଆଉ କୁଆଡ଼େ ବର୍ଷାଙ୍କୁ ପ୍ରଶ୍ନ କରାଯାଇଥିଲା, ଅନୁଭବ ଆଉ ବର୍ଷାଙ୍କର ପ୍ରେମ କେବେଠୁ ଆରମ୍ଭ ହୋଇଥିଲା? ଆଉ ବର୍ଷା କହିଥିଲେ, ସେ ତାରିଖ ମୋର ମନେ ନାହିଁ। ଆଉ ବର୍ଷାଙ୍କୁ ପ୍ରଶ୍ନ ଯାଇଥିଲା, ଅନୁଭବଙ୍କ ପରିବାରରେ କିଏ କିଏ ଅଛନ୍ତି, ଯାହାର ସଠିକ ସୂଚନା କୁଆଡ଼େ ବର୍ଷା ଦେଇପାରିନଥିଲେ। ଆଉ ବର୍ଷାକୁ ପ୍ରଶ୍ନ ଯାଇଥିଲା, ଅନୁଭବଙ୍କ ବଡ଼ ବାପାଙ୍କ ମୃତ୍ୟୁ ବେଳେ ବର୍ଷା କେଉଁଠାରେ ଥିଲେ, ଯାହାର ଉତ୍ତର ବି ରଖିଥିଲେ ବର୍ଷା। କିନ୍ତୁ ସବୁଠାରୁ ରୋଚକ ପ୍ରଶ୍ନ ଥିଲା, ବର୍ଷା ଆଉ ଅନୁଭବଙ୍କ ପ୍ରେମ କେବେଠୁ କେଉଁଠୁ ଆରମ୍ଭ ହୋଇଥିଲା, ଯାହାର ଉତ୍ତରରେ ବର୍ଷା ରଖିଥିଲେ, ବୋଧହୁଏ ସୁନା ଚଢେଇ ମୋ ରୂପା ଚଢେଇ ନହେଲେ ନେଇଯାରେ ମେଘ ମତେ, ଏଇ ଦୁଇଟି ସିନେମା ଭିତରୁ କେଉଁଠି ଆମ ପ୍ରେମ ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା। ହଁ, ସେହି ସମୟରେ ମୁଁ ଅନୁଭବଙ୍କ ଦୁର୍ବଳତା ଜାଣିଥିଲି, ତାପରେ ଆମର ପ୍ରେମ ହୋଇଥିଲା। ବାସ୍, ସେତିକିରେ ସରିଯାଇଥିଲା କଥା। ଆଉ ସେଇଠୁ ଅନୁଭବ କୁଆଡ଼େ କହିଥିଲେ, ମୋ ଦୁର୍ବଳତା ନେଇ ତୁମେ ମୋତେ ଭଲ ପାଇଛ, ମୋ ଦୁର୍ବଳତା ନେଇ ତୁମେ ମୋତେ ବାହା ହୋଇଛ, ଆଉ ମୋ ଦୁର୍ବଳତା ନେଇ ଆଜି ତୁମେ ମୋ ସହ ଖେଳ ଖେଳୁଛ। ବାସ୍, ଏତିକି ହିଁ କଥା। ଆଉ ଏହାପରେ ଥ ଥ ମ ମ ହୋଇଯାଇଥିଲେ କୁଆଡ଼େ ବର୍ଷା। ଭଲ ପାଇବା ପାଇଁ ଦୁର୍ବଳତା ଦରକାର ନୁହଁ, ଭଲ ପାଇବା ପାଇଁ ଗୋଟେ ଆକର୍ଷଣ ଦରକାର। ଭଲ ପାଇବା ପାଇଁ ଦୁର୍ବଳତା ଜାଣିବାର ଆବଶ୍ୟକତା ନାହିଁ, ଡରେଇବା ପାଇଁ ଦୁର୍ବଳତାର ଆବଶ୍ୟକତା ଥାଏ। ଭଲ ପାଇବା ପାଇଁ ସ୍ନେହ, ଶ୍ରଦ୍ଧା, ମମତା, ଭଲ ପାଇବା ଦରକାର। ଭଲ ପାଇବା ପାଇଁ ଦୁର୍ବଳତା ଦରକାର ନାହିଁ, କେବଳ ଡରେଇବା ପାଇଁ ହିଁ ଦୁର୍ବଳତା ଦରକାର। ଏକଥା ଆମେ ନୁହେଁ, ଏକଥା ସମସ୍ତେ ଜାଣନ୍ତି। ବାସ୍, ସେଇଠୁ ସରିଯାଇଥିଲା କଥା। ଆଉ ତାପରେ ଦୁଇ ଜଣ ଯାକ କୋର୍ଟରୁ ବାହାରକୁ ବାହାରିଥିଲେ। ଜଣେ ବାମ ପାର୍ଶ୍ୱରେ ଗଲେ ତ ଆଉ ଜଣେ ଡାହାଣ ପାର୍ଶ୍ୱକୁ ଗଲେ। ଆଉ ସବୁଠାରୁ ବଡ଼ କଥା ହେଉଛି, ସମସ୍ତଙ୍କ ଆଗରେ କୋର୍ଟ ଭିତରେ ଆଜି ଅନୁଭବ କିଛି ପ୍ରଶ୍ନ ବର୍ଷାଙ୍କୁ ପଚାରିଥିଲେ। କଟକରୁ ଆରିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।